ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ 56ତମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକକବି ରତ୍ନ ତଥା ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗଦେଇ ଉଚ୍ଚଶିକ୍ଷାର ମହତ୍ତ୍ୱ ଏବଂ ସାହିତ୍ୟ, କଳା, ସଂସ୍କୃତିର ଗାରିମା ଉପରେ ଉପଯୋଗୀ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଆଧୁନିକ କବି ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ଭାବେ ପୁରସ୍କୃତ କରାଯାଇଥିଲା। 1 ଲକ୍ଷ ଟଙ୍କା ସହ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଭଞ୍ଜକବି ଭାଷା ଉପରେ ବହୁ ଉପାଦେୟ ବିଷୟ କହିଥିବା ବେଳେ ଭାଷାକୁ ଉପଯୁକ୍ତ ସମ୍ମାନ ଦେବା ଆବଶ୍ୟକ ବୋଲି କହିଛନ୍ତି।
କବି ମାଟି ଆମର ଯେ ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଯିଏକି ସାହିତ୍ୟ ଓଡ଼ିଶା ମାଟି ସୃଷ୍ଟି କରିକରି ସାରା ଭାରତକେ ଦେଖେଇ ଦେଇଛନ୍ ଯେ ଓଡ଼ିଆ ସାହିତ୍ୟର ମହାନତା କେତେ ଆଏ। ଭଞ୍ଜ, ବଳଦେବ ରଥ, ଆମର ଅଭିମନ୍ୟୁ ସାମନ୍ତସିଂହାର, ଏମାନେ ଯେତେ ଯେତେ ବି କବି ଥିଲେ, ସ୍ରଷ୍ଟା ଥିଲେ, ଓଡ଼ିଆ ଭାଷାର ମାନ ମହତ୍ଵ ମାଟିରେ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସପ୍ତାଶ୍ଚର୍ଯ୍ୟ ଯେନ୍ଟା କୋଣାର୍କ, ନୃସିଂହନାଥ ମନ୍ଦିର, ଏସବୁ ଯେନ୍ ଅଛି, ମାଟିର ମହକ। ଏଥିରେ ଇତିହାସ ତ କହିବାର୍ ଲାଗି ଗୋଟେ ଗୋଟେ ଗୋଟେ।
ବି ନୁହଁ କିମ୍ବା କମ୍ ବି ନୁହଁ। ଆମେ ଯାହା କିଛି ଚାହିଁଥିଲେ କରିବା ପାଇଁ 1967 ମସିହାରେ, ଯାହା ଆମର ଭିଜନାରୀ ସବୁ ରଖିଥିଲେ ଭିଜନ ତାଙ୍କର, ସେଇଟା ଆମେ ପୂରଣ କରିବାରେ ଅଗ୍ରସର ହେଇଛୁ। ବହୁତ କିଛି କରିଦେଇଛୁ ଏବଂ ସମୟ ସହିତ ଆହୁରି ବହୁତ କିଛି ଆମକୁ କରିବାକୁ ପଡ଼ିବ ପିଲାଙ୍କ ଭଲ ପାଇଁ, ପିଲାଙ୍କ ଚାକିରି ପାଇଁ। ନୂଆ ନୂଆ କୋର୍ସ ବି ଖୋଲିବା, କେମିତି ଗୋଟେ ନୂଆ ଏଜୁକେସନ୍ ପଲିସି ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେବ ଏବଂ ଉନ୍ନତି କେମିତି ଅଗ୍ରସର କରିବା ୟୁନିଭର୍ସିଟି ଆଉ ଇଣ୍ଡିଆର ନମ୍ବର ୱାନ୍ ୟୁନିଭର୍ସିଟି କରିବା।
ସାର୍, ଯେହେତୁ ଆପଣ ହଳଧର ନାଗଙ୍କୁ ପଦ୍ମଶ୍ରୀ ହଳଧର ନାଗଙ୍କୁ ଆଜି ମୁଖ୍ୟ ଅତିଥି ଭାବରେ ଆଜି ତାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇବା ଦ୍ୱାରା ବ୍ରହ୍ମପୁର ୟୁନିଭର୍ସିଟି ଗର୍ବ
ଆଜ୍ଞା। ବହୁତ ବହୁତ ଗର୍ବ ଆଜି ମେହସୁସ କରୁଛି। ବ୍ରହ୍ମପୁର ୟୁନିଭର୍ସିଟି ହଳଧର ନାଗ ସାର୍ ଯେମିତି ଗୋଟେ ମାନେ ଯେମିତି ନିଜର କଳାଟାକୁ ସେ ବାହାରକୁ ଆଣିଥିଲେ, ଯଦିଓ ସେ କଲେଜ ଯାଇନାହାନ୍ତି କିମ୍ବା ୟୁନିଭର୍ସିଟି ପଢ଼ିନାହାନ୍ତି, ତଥାପି କଳା ଆଗକୁ ଆଣିବା ପାଇଁ ଆପଣଙ୍କୁ କଲେଜ।
ସେପଟେ ଯୋଡ଼ି ଶଙ୍ଖ, ଚଢ଼େୟା ନୃତ୍ୟ, ରଣପା ଭଳି ବହୁ ଲୋକକଳାରେ ପାରଦର୍ଶିତା ପ୍ରଦର୍ଶନ କରିଥିବା କଳାକାର ରାଜେନ୍ଦ୍ର ମହାପାତ୍ର ଏବଂ ଆଦିବାସୀ କୋୟା ନୃତ୍ୟରେ ଦକ୍ଷତା ପ୍ରତିପାଦନ କରି ସମସ୍ତ ଦେଶରେ ଦୃଷ୍ଟି ଆକର୍ଷଣ କରିଥିବା ସଂସ୍କୃତି ପ୍ରେମୀ ଶାନ୍ତି କବାସୀଙ୍କୁ ଦକ୍ଷିଣ ଓଡ଼ିଶା କଳା ସଂସ୍କୃତି ସମ୍ମାନ ଭାବେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ ମନ୍ମଥ କୁମାର ଶତପଥୀଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ କବି, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବ୍ରହ୍ମପୁର ୟୁନିଭର୍ସିଟି, ମୁଁ ଏଠି କହି ରଖେ, ମୁଁ ବ୍ରହ୍ମପୁରରେ ଜନ୍ମ ହୋଇଛି, ବ୍ରହ୍ମପୁରରେ ପାଠ ପଢ଼ିଛି, ବ୍ରହ୍ମପୁରରେ ଚାକିରି ମଧ୍ୟ ଆରମ୍ଭ କରିଛି। ତେଣୁ ବ୍ରହ୍ମପୁର ସହର ଏବଂ ବ୍ରହ୍ମପୁର ୟୁନିଭର୍ସିଟି ସହିତ ମୋର ସମ୍ପର୍କ ଗୋଟେ ଅନ୍ୟ ପ୍ରକାର। ଆଉ ନିଜର ଯେତେବେଳେ ଯେଉଁଠି ଆପଣ ପଢ଼ିଛନ୍ତି ବା ଯେଉଁଠୁ ଆପଣ ନିଜର ପ୍ରଥମ ସାର୍ଟିଫିକେଟଟା ପାଇଛନ୍ତି, ତା ଦ୍ୱାରା ରେକଗ୍ନିସନ୍ ପାଇବା ସେ ଗୋଟେ ନିଆରା ଅନୁଭବ। ମୁଁ ଏଠି କୃତଜ୍ଞତା ମାନେ କୃତଜ୍ଞ ଭାଇସ୍ ଚାନ୍ସେଲର ଏବଂ ୟୁନିଭର୍ସିଟି ପ୍ରତି ଯେ ସେ ତାଙ୍କର ପୁରୁଣା ଷ୍ଟୁଡେଣ୍ଟମାନଙ୍କୁ ମନେ ପକାଇଲେ, ମନେ ନ କେବଳ ମନେ ପକାଇଲେ ନାହିଁ, ତାଙ୍କୁ ରେକଗ୍ନାଇଜ୍ ମଧ୍ୟ କରୁଛନ୍ତି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଷ୍ଟୁଡେଣ୍ଟ ଆଉ ଆଲୁମନାଇ ରିଲେସନସିପ୍ ଯେମିତି ଆହୁରି ଷ୍ଟ୍ରଙ୍ଗ ହେଉ, ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ ଆଲୁମନାଇମାନଙ୍କୁ, ଯେତେ ଆମର ଅଛନ୍ତି ଆଲୁମନାଇ ଏଠୁ ବାହାରିଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରହି ସେମାନେ ନିଜର କ୍ୟାରିୟର ଆଉ ନିଜର ଭବିଷ୍ୟତ କେମିତି ପନ୍ଥା ନିର୍ଦ୍ଧାରଣ କରିପାରିବେ।
କେମିତି ଆପଣ ଅନୁଭବ କରୁଛନ୍ତି, ଯେହେତୁ ଏଠି ମୁଖ୍ୟ ଅତିଥି ଭାବରେ ରହିଥିଲେ ଆମର ହଳଧର ନାଗ, ଯିଏକି ପାଠ ପଢ଼ିନାହାନ୍ତି, କିନ୍ତୁ ସେ ଆଜି ପଦ୍ମଶ୍ରୀ ଭୂଷିତ ହୋଇଛନ୍ତି। ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ଭୂଷଣ, ସିଏ ମଧ୍ୟ ଆଜି ମଞ୍ଚରେ ଉପସ୍ଥିତ ରହିଥିଲେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ଏଠି କହିବି ନା, ମୁଁ ବି କହିଲି ସେ ନିଜର ଭାଷା, ସେ ଗୋଟେ ଭାଷା, ସଂସ୍କୃତି ଏବଂ ଭାବ, ଏଇ ତିନୋଟିରେ ପାଇଁ ଆପଣଙ୍କ ପାଇଁ ଶିକ୍ଷାର କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା ନିଜ ମଣିଷର ନିଜ ଭିତରୁ ଆସିଥାଏ। ସେମିତି ସନ୍ଥକବି ଭୀମଭୋଇ ହୁଅନ୍ତୁ ବା ଯିଏ ହୁଅନ୍ତୁ, ପଢ଼ିବା ହେଉଛି ଏଜୁକେସନ୍। ଏଇଟା ଗୋଟେ ନିଜ ଭିତରର ଯେଉଁ ମୁଁ କହିବି ସାରସ୍ୱତ ପ୍ରତିଭା, ସେ ଗୋଟେ ଅନ୍ୟ ପ୍ରକାରର। ଏ ଯେଉଁ ତେଣୁ ଏଇ ଯେଉଁ ଦୁଇଟାର ଯଦି ସମନ୍ୱୟ ହେଇପାରିଲା, ଯେମିତି ୟୁନିଭର୍ସିଟିରେ ଆଜି ହଳଧର ନାଗଙ୍କୁ ଡାକିକି ଇଏ କଲେ, ତାଙ୍କ ଦ୍ୱାରା ମଧ୍ୟ ଷ୍ଟୁଡେଣ୍ଟମାନେ ବହୁତ ଅନୁପ୍ରାଣିତ ହେଇଛନ୍ତି। ମୁଁ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଲି ତାଙ୍କର ଯେଉଁ କବିତା ଶୁଣି। ତେଣୁ କବି ସମସ୍ତେ ହେଇପାରିବେନି, ସେଥିପାଇଁ ନିଜ ଭିତରେ ଗୋଟେ ମୋତେ ଲାଗେ ଭଗବାନଙ୍କର ମଧ୍ୟ କିଛି ଐଶ୍ୱରିକ ଆଶୀର୍ବାଦ ନଥିଲେ ଜଣେ ଏପରି ଭାବରେ କବି ହେଇପାରିବେ ନାହିଁ।
ପ୍ରତିଷ୍ଠା।
ମୋ ନାଁ ଶାନ୍ତି କବାସୀ, ମାଲକାନଗିରିରେ ଅଛି। ବହୁତ ଭଲ ଲାଗିଲା ସାର୍। ଆସିଲି, ତିନି ଚାରି ଜଣ ଆସିଲି, ବହୁତ ଖୁସି ହେଲେଣି, ବଢ଼ିଆ ଲାଗିଲା ସାର୍।
ଆଉ କ'ଣ କହିବେ ଯେ ଯେଉଁ ହଳଧର ନାଗ ଯେହେତୁ କବି କରିଥିଲେ, ପଦ୍ମଶ୍ରୀ ଭୂଷଣ ରହିଛନ୍ତି, ଆପଣ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି।
ହଁ, ଯାଇଥିଲି।
ଦେଖିବା ବେଳେ କେମିତି ରହିଛି?
ଯାଇଥିଲି, ଯାହା ଦେଖିଲି ଭଲ ଲାଗିଲା ସାର୍।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଅବସରରେ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସଂଘମିତ୍ରା ପତି ଦୁଇ ଜଣ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ଆଲୁମିନା ପୁରସ୍କାରରେ ପୁରସ୍କୃତ କରାଯାଇଛି। ସେହିଭଳି ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର 56 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟ ବହୁ ମାଇଲ ଖୁଣ୍ଟ ଛୁଇଁଥିବା କହିଛନ୍ତି କୁଳପତି ଗୋବିନ୍ଦ କେ ଚକ୍ରପାଣି। ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ପ୍ରମୋତେଶ ସାହୁ ଏବଂ ରତିକାନ୍ତ ବେହେରା ଯଥାକ୍ରମେ ଅନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାର ଲୋଗୋ ପ୍ରସ୍ତୁତ ଓ ନୀଳକଣ୍ଠ ଦାସ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇ ସମ୍ମାନିତ ହୋଇଛନ୍ତି। ଗୋପାଳପୁରରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଞ୍ଚିବାର ରାହା ମୁଣ୍ଡ ଝାଳ ତୁଣ୍ଡରେ ମାରି ଭୋକିଲା ପେଟକୁ ଦାନା ଯୋଗାଇଥାଏ ଅନ୍ନଦାତା କୃଷକ। ବନ୍ୟା, ବାତ୍ୟା, ମରୁଡ଼ିର ମାଡ଼ ଖାଇ ଖାଇ ତଥାପି ସେ ଅକ୍ଳାନ୍ତ ପରିଶ୍ରମ କରି ଖଟି ଯୋଗାଇଥାଏ ଆହାର। ସମୟର ବିବର୍ତ୍ତନ ବାଦରେ କିଏ ବା ବୁଝୁଛି ଚାଷୀର ଦୁଃଖ? ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ରାଧାକୃଷ୍ଣ ମନ୍ଦିର ପରିସରରେ ସାଥୀ ଫାଉଣ୍ଡେସନର ସଭାପତି ସଞ୍ଜୟ କୁମାର ପରିଡ଼ା ଏବଂ ସମସ୍ତ ସଭ୍ୟ ସଭ୍ୟାବୃନ୍ଦ। ସମାଜର ଅବହେଳିତ, ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇ ବେଶ୍ ପ୍ରଶଂସିତ ଥିବା ତଥା ସୁନାମ ଅର୍ଜନ କରିଥିବା ସଂଗଠନର କୃଷକମାନଙ୍କ ପାଇଁ ସମ୍ମାନ ସମାରୋହର ଉତ୍ସବ ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ଦୁଷ୍ଟ ଲୋକମାନଙ୍କ ସେବାରେ ନିୟୋଜିତ ସାଥୀ ଫାଉଣ୍ଡେସନର ଏଭଳି ମହତ୍ କାର୍ଯ୍ୟକୁ ସ୍ୱସ୍ତିକ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଗଣମାଧ୍ୟମର ଭୂମିକାକୁ ଭୂୟସୀ ପ୍ରଶଂସା କରାଯାଇଛି। ଏହି ସମାରୋହ ଉତ୍ସବକୁ ଆସିଥିବା 50ରୁ ଉର୍ଦ୍ଧ୍ୱ କୃଷକଙ୍କୁ ଫୁଲ ଚନ୍ଦନ ଦିଆଯାଇ ବନ୍ଦାପନା ପରେ ଉତ୍ତରୀୟ ସ୍ୱରୂପ ଶୀତବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା।
ସାଥୀ ଫାଉଣ୍ଡେସନ ଟ୍ରଷ୍ଟ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆକ୍ଚୁଆଲି ଆମର ସାଥୀ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତ୍ୟେକଟି ପର୍ବପର୍ବାଣୀକୁ ଆମେ ଗୋଟେ ନିଆରା ଭାବରେ ଲୋକଙ୍କ ପାଇଁ ପାଳନ କରୁ। ତ ଆଜି ଯେଉଁ ନୂତନ ବର୍ଷ ଗତକାଲି ଗଲା, ସେ ଉପଲକ୍ଷେ ଆମେ ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି ମାଣିକପାଟଣା ପଞ୍ଚାୟତରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏକ କାର୍ଯ୍ୟକ୍ରମ ରଖିଥିଲୁ, ଯାହାକୁ ଆମେ କୃଷକ ସମ୍ମାନ ସମାରୋହ ଭାବରେ ପାଳନ କରୁଥିଲୁ। ତ ଏଥିରେ ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଥିଲୁ। ପୂଜାର୍ଚ୍ଚନା ସହିତ ତାଙ୍କୁ ଆମେ ସମ୍ମାନିତ କଲୁ, କାରଣ ସେ ହେଉଛନ୍ତି ସାରା ବିଶ୍ୱର ଅନ୍ନଦାତା, ଆପଣମାନେ ଜାଣିଛନ୍ତି। ତ ତାଙ୍କର ପୂଜା ଓ ପୂଜା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ତାଙ୍କୁ ଆମେ ସମ୍ମାନିତ କଲୁ।
ଟିକେ ପରିଚୟ ଦେବେ, ପରିଚୟ ଦେବେ।
ପୂର୍ଣ୍ଣଚନ୍ଦ୍ର ଦାସ, ମୋର ଆମର ଗ୍ରାମ ଗୋପାଳୀପାଟଣା, ମାଣିକପାଟଣା ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ?
ଆଜି ନୂତନ ବର୍ଷ ଅଭିନନ୍ଦନ 2022। ଆଜି ଯେଉଁ ଯୁବକମାନେ ଆମର ସାଥୀ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଆଜି ଯେଉଁ ସଭା, ମୋତେ ବଡ଼ ଆନନ୍ଦିତ ଲାଗୁଛି। ଯାହା ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏମାନଙ୍କର ଚଲାପଥ କୁସୁମିତ ହଉ, ଏମାନେ ଆଗକୁ ବଢ଼ି ଚାଲନ୍ତୁ ଆଉ ଚାଷୀମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ମୋର କାମନା ପ୍ରଭୁଙ୍କ ପାଖରେ।
ଆଜିର କୃଷକ ସମ୍ମାନ ସମାରୋହର ଉତ୍ସବରେ ମୁଖ୍ୟ ଅତିଥି ଦୁଇ ଜଣ ଅଗ୍ରଣୀ କୃଷକ ଥିବାବେଳେ ଚେୟାରମ୍ୟାନ୍ ଓ ସମ୍ବାଦ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ, ଧରିତ୍ରୀ ପ୍ରତିନିଧି ବନମାଳୀ ସେନାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସାଥୀ ଫାଉଣ୍ଡେସନର ସଭାପତି ସଞ୍ଜୟ କୁମାର ପରିଡ଼ା ପରିଚାଳନା କରୁଥିବା ବେଳେ ବିଜୟ ଦାସ, ଶୁଭମ ଦାସ, ଚିନ୍ମୟ ତରାଇ, ସିଦ୍ଧାର୍ଥ ଦାସ, ନିହାରିକା କବି, କର୍ସିମା ଦାସ, ଜ୍ୟୋତ୍ସ୍ନାରାଣୀ ସାହୁ, ଲାଇତ୍ମିକା ପରିଡ଼ା, ବିନୋଦ ପାଣ୍ଡବ ପ୍ରମୁଖ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଚାମୁରିଆଗୁଡ଼ାଠାରେ ଉଠା ଜଳସେଚନ କାର୍ଯ୍ୟାଳୟରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାଖାର ସଭାପତି ଈଶ୍ୱର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ମୁରଲୀଧର ବିଷୋୟୀ, ସମ୍ପାଦକ ଲକ୍ଷ୍ମଣ ପାଇକ, ଯୁଗ୍ମ ସମ୍ପାଦକ ଶଶିଭୂଷଣ ପାଣିଗ୍ରାହୀ ଏବଂ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ଦାସ ଉପସ୍ଥିତ ରହିଥିଲେ।
ରଥ, ଉପଦେଷ୍ଟା, ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ କର୍ମଚାରୀ ସଂଘ ନବରଙ୍ଗପୁର ଜିଲ୍ଲା ଶାଖାର, ଏଥିସହିତ କୋରାପୁଟ ଜିଲ୍ଲା ଶାଖାର ସଭାପତି ମଧ୍ୟ ଅଛି। ଆଜି ଯେହେତୁ ଆମର ଏଠି ଅଲ୍ ଓଡ଼ିଶାରେ ପ୍ରଥମ ବାର୍ଷିକ ସମ୍ମିଳନୀ ଆରମ୍ଭ ହେଉଛି ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର, ସେଥିପାଇଁ ଆଜି 31 ତାରିଖର ଧାର୍ଯ୍ୟ ହୋଇଛି ନବରଙ୍ଗପୁର ଜିଲ୍ଲା ପାଇଁ। ଏଥିରେ ମୁଁ ଯୋଗ ଦେବା ପାଇଁ ଆସିଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମେ ଏଇଟା ସର୍ବଭାରତୀୟ ଯୋଜନା, ଅଲ୍ ସମଗ୍ର ଭାରତବର୍ଷ ପାଇଁ ଯେଉଁ ଇପିଏଫ୍ ପେନ୍ସନର ଅଛନ୍ତି, ସେମାନେ ବହୁତ ଅବହେଳିତ ଅବସ୍ଥାରେ ଅଛି। କେନ୍ଦ୍ର ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ଇପିଏସ୍ 95 ଯୋଜନା, ସେଇଟାକୁ ଆମେମାନେ ସବୁବେଳେ ବିରୋଧ କରି ଆସୁଅଛୁ। ସେ ପେନ୍ସନ୍ ଯୋଜନା ଅତି ନଗ୍ନ। ଦେଖନ୍ତୁ, ଆଜିକାଲିକା ମହଙ୍ଗା ଯୁଗରେ ସରକାର ଯେଉଁ ପେନ୍ସନ୍ ଦେଉଛନ୍ତି, ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉଛି ସର୍ବନିମ୍ନ 1000 ଟଙ୍କା, ଅଥଚ ଆମର କର୍ମଚାରୀ ଭାଇମାନେ ଦୀର୍ଘ 30 ବର୍ଷ, 20 ବର୍ଷ, 35 ବର୍ଷ କାମ କଲା ପରେ କିଏ ପାଉଛି 650, କିଏ ପାଉଛି 780, କିଏ ପାଉଛି 1000, କିଏ ପାଉଛି 1200, କିଏ ପାଉଛି 3000। ପେନ୍ସନ୍ରେ ବହୁତ ତାରତମ୍ୟ ରହୁଛି, ଯାହାକି ଆମକୁ କହିବାକୁ ବହୁତ ଦୁଃଖ ଲାଗୁଛି। ଆମର ସର୍ବନିମ୍ନ ଦାବି ରହିଛି 9000 ଟଙ୍କା ସହିତ ମହଙ୍ଗା ଭତ୍ତା ଏବଂ ଆୟୁଷ୍ମାନ ଯୋଜନାରେ ଆମକୁ ସାମିଲ କରାଯାଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଉ। ଏଇଭଳିଆ ଦାବି ଆମମାନଙ୍କର ରହିଆସୁଛି। ଆମେ ବାରମ୍ବାର ଆପତ୍ତି କଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ଉପଦେଷ୍ଟା ନଳିନୀକାନ୍ତ ରଥ ଯୋଗଦେଇ ଉଠା ଜଳସେଚନରେ କାମ କରୁଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ଲକ୍ଷ୍ମଣ ପାଇକ, ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲା ଇପିଏଫ୍ ପେନ୍ସନ୍ ଆସୋସିଏସନ୍ ସାଧାରଣ ସମ୍ପାଦକ ଅଛି। ଆଜି କାର୍ଯ୍ୟକ୍ରମ ବୋଲେ ଆଜ୍ଞା ବାର୍ଷିକ ସମ୍ମିଳନୀ ହେଉଛି, ବର୍ଷକୁ ଥରେ ହେବା କଥା, ନୂଆରେ ବାର୍ଷିକ ସମ୍ମିଳନୀ ପ୍ରଥମ ଆରମ୍ଭ ହେଇଛି। ଯେହେତୁ ଆମର ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା, ଆଉ ମାଗଣା ଚିକିତ୍ସା ଯୋଗାଇବା, ଆଉ ବରିଷ୍ଠ ନାଗରିକମାନଙ୍କୁ ଆମର ମାନ୍ୟତା ଦେବା, ଏହା ଆମର ଲକ୍ଷ୍ୟ। ଯଦି କାର୍ଯ୍ୟକ୍ରମ ଯଦି ନୁହେଁ, ରାଜରାସ୍ତାରେ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। ଆମକୁ ଯେଉଁ ପେନ୍ସନ୍ ଦିଆହେଉଛି, ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ହେଉନି। ସେଥିପାଇଁ ଆମେ ବାରମ୍ବାର ସରକାରକୁ ଜଣାଉଛୁ, ପ୍ରଧାନମନ୍ତ୍ରୀ ବି ଜଣାଇଲୁ, ମୁଖ୍ୟମନ୍ତ୍ରୀ ବି ଜଣାଇଲୁ, ବାରମ୍ବାର ଜଣାଇଛୁ। ଆଜି ବର୍ଷ 2 ବର୍ଷ ହେଲା, 2018 ମସିହାରେ ଚାଲିଛି, ଏ ପର୍ଯ୍ୟନ୍ତ ଚାଲିଛି, ହେଉନି ବୋଲିକିରି ବାଧ୍ୟ ହେଇକିରି ଆମେ ସରକାର ଜଣାଉଛୁ ଆଉ।
ସମ୍ମିଳନୀରେ ଲକ୍ଷ୍ମଣ ପରିଡ଼ା, ପ୍ରଶାନ୍ତ କୁମାର ଗନ୍ତାୟତ, ମଦନ କୁମାର ଖୋରାଟି, ଶ୍ୟାମସୁନ୍ଦର ମାଳି, ଚନ୍ଦ୍ରଶେଖର ମାଳି, ଦୁର୍ଲଭ ଭତ୍ରା ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଳତି ସେବା ସମବାୟ ସମିତିରେ ପ୍ରଥମ ଥର ପାଇଁ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲାଯାଇଛି। ଚାଷୀମାନେ ଏହି ମଣ୍ଡିରେ ଧାନ ଦେଇପାରିବେ। ଏହାଦ୍ୱାରା ଶହ ଶହ ଚାଷୀ ଉପକୃତ ହେବେ।
ଗୋଲକ ଜେନା, ଗ୍ରାମ ହରିପୁର, ଅଳତି ସେବା ସମିତିର ଜଣେ ଚାଷୀ। ଯାହା ହଉ, ଏ ବର୍ଷ ପାଗର ଅନୁକୂଳ ପରିସ୍ଥିତି ସବୁ ସହି ମଧ୍ୟ ଚାଷୀମାନେ ଧାନ ଆଜି ଆମ ସୋସାଇଟିରେ, ଅଳତି ସୋସାଇଟିରେ ଦେଉଛୁ ଏବଂ ଧାନର କ୍ରୟ ମୂଲ୍ୟ 1940 ଟଙ୍କା ରହିଛି, ଯାହାକି ନବୀନ ବାବୁ ଚାଷୀମାନଙ୍କ ପାଇଁ ସୁନ୍ଦର ଉପହାର ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରେ ଚାଷୀ ହସିଲେ ଦେଶ ହସିବ, ମା ହସିଲେ ଏ ଧରଣୀ ହସିବ, ସେ କଥା ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଗରିବ ଚାଷୀମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ଦେଇଥିବାରୁ ଏବଂ ଆଜି ଆମର ମଣ୍ଡି ଖୋଲିଥିବାରୁ ଖୁବ୍ ପାଖରେ ଆମେ ଧାନ ଦେଇପାରୁଛୁ। ସବୁ ରକମ ସୁବିଧା ଏଠି ଆମ ସୋସାଇଟିରୁ ପାଇପାରୁଛୁ। ଏବଂ ଡେରିରେ ହେଲେ ମଧ୍ୟ ଆର୍ସିଏମ୍ ଦ୍ୱାରା କିଣା ହେଉଥିବା ଧାନରେ ଲୋକ ହଇରାଣ ହରକତ ହେଉଥିଲେ। ଯାହା ହଉ, ବହୁତ ଖୁସି। ଆଜି ନବୀନ ବାବୁଙ୍କ ପ୍ରଚେଷ୍ଟାରେ, ଉଦ୍ୟମରେ ଚାଷୀମାନେ ଆମେ ସମସ୍ତେ ଖୁସି।
ସମବାୟ ସମିତିର ସଦସ୍ୟ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଅଳତି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ କୁମାର ବରାଳ, ସମବାୟ ସମିତିର ସମ୍ପାଦକ ମୀନକେତନ ରାଉଳ, ସମିତି ସଭ୍ୟ ଗୋଲକ ବିହାରୀ ଜେନା, ଆର୍ଏମ୍ସି କର୍ମଚାରୀ ବିଦ୍ୟାଧର ସା ସମେତ ବହୁ ବରିଷ୍ଠ ଚାଷୀ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓମିକ୍ରନ୍ ସଚେତନତା ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ଅଧୀନ କାଦୁଅଡିଆ ଗ୍ରାମରେ ପୁରୁଣା ବାନ୍ଧଗୋଡ଼ା ଗ୍ରାମର ସମାଜସେବୀ ସୌମେନ୍ଦ୍ର ଧୀରଙ୍କ ସଂଯୋଜନାରେ ଓମିକ୍ରନ୍ର ଭୟାବହତାକୁ ଦୃଷ୍ଟିରେ ରଖି ସଚେତନତା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ସମାଜସେବୀମାନେ ଲୋକମାନଙ୍କୁ ସଚେତନ କରିଥିଲେ। ସୌମେନ୍ଦ୍ର ସରକାରଙ୍କ ବାର୍ତ୍ତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇ ସଚେତନତା ସୃଷ୍ଟି କରୁଛନ୍ତି।
ମୋ ନାଁ ସୌମେନ୍ଦ୍ର ଧୀର। ଆଜି ଆମେ ପୁରୁଣା ବାନ୍ଦୋଡ଼ା ଗାଁ ତରଫରୁ ଆମେ ଆସିଛୁ, ଯେଉଁ ଓମିକ୍ରନ୍ର ଭୟାବହତା ପାଇଁ ଲୋକଙ୍କୁ ବୁଝେଇଲୁ ଏବଂ କିଛି ମାସ୍କ ବଣ୍ଟନ କଲୁ। ଆମେ ଯେଉଁ ଆମ ଗାଁର ସମସ୍ତେ ଆମେ ଚିନ୍ତା କଲୁ ଯେ ନୂଆ ବର୍ଷରେ ଆମେ ଲୋକମାନଙ୍କୁ ଓମିକ୍ରନ୍ର ସଚେତନତା ବିଷୟରେ, ତା ଭୟାବହତା ବିଷୟରେ ଲୋକଙ୍କୁ ଜଣେଇବୁ। ସେଥିପାଇଁ ଆମେ ଆଜି କାଦୋଡ଼ିଆ, ଯେଉଁଟାକୁ ଆମ ପଞ୍ଚାୟତର ଗୋଟେ ହାମଲେଟ୍ ଭିଲେଜ୍, ସେଠି ଆସି ଲୋକମାନଙ୍କ ସହ ମିଶିଲୁ ଏବଂ କିଛି ମାସ୍କ ବଣ୍ଟନ କଲୁ।
ପ୍ରଥମେ ସେ ଗାଁର ଗରିବ ଅସହାୟ ଲୋକଙ୍କୁ ମାସ୍କ ବାଣ୍ଟିବା କାର୍ଯ୍ୟ ଆରମ୍ଭ କରିଥିଲେ। ମାସ୍କ ବାଣ୍ଟିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ଯଥା ସାମାଜିକ ଦୂରତ୍ୱ ବଜାୟ ରଖିବା, ହ୍ୟାଣ୍ଡୱାଶ୍ ସାବୁନରେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ତାଙ୍କର ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା ମିଳୁଛି। ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାଧୀନତା ପାଇବାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଦୀର୍ଘ ଦିନ ହେବ ଅବହେଳିତ ହୋଇ ପଡ଼ି ରହିଥିଲା ଭଦ୍ରକ ବ୍ଲକ ଗେଲଟୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଗମରା ଗ୍ରାମର ମୁଖ୍ୟ ରାସ୍ତା। ୟା ଭିତରେ ଅନେକ ନିର୍ବାଚନ ହୋଇଯାଇଛି, ଅନେକ ନେତା ପଦବୀକୁ ଆସିଛନ୍ତି, ଅନେକ ପ୍ରାର୍ଥୀ ବିଧାୟକ ସରପଞ୍ଚ ହୋଇଅଛନ୍ତି। ହେଲେ କାହାର ବି ନଜର ପଡ଼ିନଥିଲା ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥା ଉପରେ। ନିର୍ବାଚନ ସମୟରେ ନେତାମାନେ ଦେଉଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଯାଏ। ହେଲେ ଏଥର କିନ୍ତୁ ଦେଇଥିବା କଥା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଭଦ୍ରକର କର୍ମବୀର ଯୁବ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏବଂ ଗେଲଟୁଆ ସରପଞ୍ଚ ସରୋଜ କୁମାର ଦାସ। ଉଭୟଙ୍କ ତତ୍ତ୍ୱାବଧାନରେ ବାଗମରାବାସୀଙ୍କ ବହୁ ଆଶା ଆଜି ପୂରଣ ହୋଇଛି।
ମୁଁ ଶ୍ରୀ ସରୋଜ କୁମାର ଦାସ, ଗେଲଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ।
ସାର୍, ଆପଣଙ୍କ ଯେଉଁ ଦୀର୍ଘ ଦିନ ଧରି ଆପଣ ଗେଲଟୁଆ ଗ୍ରାମ ପଞ୍ଚାୟତ ବଗମରା ଗେଲଟୁଆ ରାସ୍ତାକୁ ଯେଉଁ ସଂଯୋଗ କରୁଥିଲା, ଦୀର୍ଘ ଦିନ ହେଲା ଅବସ୍ଥା ଶୋଚନୀୟ ଥିଲା। ଏବେ ଯେଉଁ ମରାମତି ହେଲା, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ଦେଶ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ ସେ ବଗମରା ଆଉ ଗେଲଟିଆକୁ ସଂଯୋଗ କରୁଥିବା ରାସ୍ତାଟି ଭାରି ଶୋଚନୀୟ ଅବସ୍ଥାରେ ଥିଲା। ବହୁତ ଲୋକ ହଇରାଣ ହେଇଛନ୍ତି। ମୋ ଅବସ୍ଥାରେ ଦେଖିଛି, ବହୁତ ଲୋକ କଷ୍ଟ ପାଇଛନ୍ତି, ପଡ଼ିଛନ୍ତି, କାହାର ଗୋଡ଼ ହାତ ବି ଭାଙ୍ଗି ଯାଇଛି। କିନ୍ତୁ ଆରଥର ଯେତେବେଳେ ମୋ ମା ସରପଞ୍ଚ ଥିଲେ, ସେତେବେଳେ ବି ସେ ରାସ୍ତାକୁ ଆରଡ଼ିରେ ଆମେ ପୂରେଇଥିଲୁ। କିନ୍ତୁ ଯେହେତୁ 5 କିଲୋମିଟର ସେ ରାସ୍ତା ନୁହେଁ, ସେ ଆରଡ଼ି ହୋଇପାରିଲା ନାହିଁ। କିନ୍ତୁ ଏବେ ଯେବେ ଆମର ନୂଆ କରି ନିର୍ବାଚିତ ହେଲେ ଆମର ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ସେ ଆସିଲା ପରେ ମୋତେ ସାହାଯ୍ୟର ହାତ ବଢ଼େଇଲେ। ସେ କହିଲେ, ତମ ପାଣ୍ଠିରୁ, ତମ ଯେଉଁ ସରପଞ୍ଚ CFC ପଇସା ଅଛି, ସେ ପାଣ୍ଠିରୁ ତୁମେ 10 ଲକ୍ଷ ଦିଅ, ଆଉ ଯାହା ପଇସା ପଡ଼ିବ ମୁଁ ସମସ୍ତ ପଇସା ଦେବି। ଯାହା ହଉ, ସେ ମୋତେ ଏଇ ସାହାଯ୍ୟ କରିଥିବାରୁ ଆଜି ସେ ରାସ୍ତାଟି ପୁରା ମରାମତି ହେଇଯାଇଛି। ତା ଦେହରୁ ଆଉ କିଛି ଅଂଶ ପିଚୁ ହେଇଗଲାଣି, ଆଉ କିଛି ଅଂଶ ପିଚୁ ହେବାକୁ ଯାଉଛି। ତାଙ୍କ ପାଇଁ ଆଜି ରାସ୍ତାଟି ସଫଳ ରୂପାୟନରେ ପରିଣତ ହେଇଛି। ସେ ଯଦି ମୋତେ ସାହାଯ୍ୟର ହାତ ବଢ଼ାଇ ନଥାନ୍ତେ, ଆଜି ସେ ରାସ୍ତାଟି ମରାମତି ହେଇପାରିନଥାନ୍ତା। ସେଥିପାଇଁ ମୁଁ ମୋର ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକକୁ ମୋର ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଆପଣଙ୍କ MLA ଫଣ୍ଡରୁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆପଣଙ୍କ ପଞ୍ଚାୟତ ଫଣ୍ଡ କେତେ ଟଙ୍କା ଖର୍ଚ୍ଚ ହେଇଛି?
ମୋ ପଞ୍ଚାୟତ ଫଣ୍ଡରୁ ମୁଁ CFC ପଇସାରୁ 10 ଲକ୍ଷ ଟଙ୍କା ଦେଇଛି। ଆଉ ଯାହା ବି ପଇସା ସବୁ ବିଧାୟକ ଦେଇଛନ୍ତି।
ସାର୍,
ଯାହା ଖର୍ଚ୍ଚ ହେବ ହେଇଛି, ସବୁ ବିଧାୟକ ଦେଇଛନ୍ତି।
ଆପଣ ଯେଉଁ ଗ୍ରାମର ଯେଉଁ ରାସ୍ତା ହେଲା ବଗମରା, ତାକୁ ନେଇ କେତେ ଉଲ୍ଲାସ ଅଛନ୍ତି, ଆନନ୍ଦ ଉଲ୍ଲାସ ଅଛନ୍ତି?
ସମସ୍ତେ ବହୁତ ଖୁସି, କାରଣ ସେମାନେ ବହୁତ ଅବସ୍ଥାରେ ରହିଥିଲେ। ଆଜି ଏଇ ଯେଉଁ କାମଟି ମୁଁ କରିଛି, ମୁଁ ଯେତେବେଳେ ଇଲେକ୍ସନରେ ଯାଇଥିଲି, ମୁଁ ନିର୍ବାଚିତ ପୂର୍ବରୁ, ନିର୍ବାଚନ ହେବା ପୂର୍ବରୁ ଯାଇଥିଲି, ସେତେବେଳେ ମୁଁ ତାଙ୍କୁ କହିଥିଲି ଯେ ମୁଁ ଏ ରାସ୍ତାକୁ ଯେମିତି ହଉ ପିଚୁ କରିବି। ଯାହା ହଉ, ବହୁତ ଦିନର ଏ ଯେଉଁ ମାନେ ଦୁଃଖ ପାଉଥିଲେ, ସେ ଅନ୍ତେବାସୀ ଦୁଃଖ ପାଉଥିଲେ, ଯାହା ହଉ ତାର ଆଜି ସୁଫଳ ସଫଳ ହେଇଛି। ମୁଁ
ରାସ୍ତାର ମରାମତି ନିମନ୍ତେ ଆବଶ୍ୟକ ଅର୍ଥ ଉଭୟ ବିଧାୟକ ପାଣ୍ଠି, ସରପଞ୍ଚଙ୍କ ପଞ୍ଚାୟତ ପାଣ୍ଠିରୁ ଖର୍ଚ୍ଚ କରାଯାଇ ଏହି ରାସ୍ତାର ନବୀକରଣ କରାଯାଇଛି। ଖାଲ ଖମା ଭରା କଚ୍ଚା ରାସ୍ତା ଆଜି ପାଲଟିଛି ଚକଚକ ପିଚୁ ରାସ୍ତା। ଗ୍ରାମବାସୀଙ୍କ ଦୀର୍ଘ ଦିନର କଷ୍ଟ ଦୂର କରି ଲୋକଲୋଚନରେ ପ୍ରିୟ ହୋଇପାରିଛନ୍ତି ବିଧାୟକ ଏବଂ ସରପଞ୍ଚ। ଏହି ମହତ୍ କାର୍ଯ୍ୟ ପାଇଁ ସମସ୍ତ ଗ୍ରାମବାସୀମାନେ ଉଭୟଙ୍କୁ କୃତଜ୍ଞତା ଜ୍ଞାପନ କରିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।